ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ରେ ଆତଙ୍କ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। 7 ଯାତ୍ରୀଙ୍କୁ ନିର୍ମମ ଭାବରେ ହାଣି ପକାଇଲା ଜଣେ ଯୁବକ, ଅଭିଯୁକ୍ତକୁ କାବୁ କଲା ପୋଲିସ। ହଷ୍ଟେଲରେ ରହୁଥିଲେ ସାବଧାନ, କ୍ୟାମେରା ଲଗାଇ ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି ଦୁର୍ବୃତ୍ତ। ରାଜଧାନୀରେ ଚାଞ୍ଚଲ୍ୟ, ପଞ୍ଜାବୀ ମହିଳାଙ୍କର ଭିଡିଓ ଭାଇରାଲ ଏବଂ ବ୍ଲାକମେଲିଂକୁ ନେଇ ଧଉଳି ଥାନାରେ ଅଭିଯୋଗ। ନୂଆପଡ଼ା ଉପନିର୍ବାଚନର ତାରିଖ ଘୋଷଣା ପରେ ଆରମ୍ଭ ହେଲା ବୟାନବାଜି। ବିଜେଡି କହିଲା 40ରୁ 50 ହଜାର ଭୋଟରେ ଜିତିବ ଦଳ। ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲା କଂଗ୍ରେସ। ବିଜେପି କହିଲା ଫଳାଫଳ ନିର୍ଣ୍ଣୟ କରିବେ ନୂଆପଡ଼ାବାସୀ। ହଟିଲା କର୍ଫ୍ୟୁ, ସ୍ୱାଭାବିକ ହେଲା ସ୍ଥିତି, ଖୋଲିଲା ବଜାର, ପରିବା ମାର୍କେଟ। ଏବେ ବି ବଳବତ୍ତର ରହୁଛି ଇଣ୍ଟରନେଟ୍ କଟକଣା। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବନି ସୋସିଆଲ ମିଡିଆ। ନିଜକୁ ଏନ୍ଏସ୍ଜି କମାଣ୍ଡର ପରିଚୟ ଦେଇ ଠକୁଥିଲା, ୟୁପିଆଇ ଜରିଆରେ ଚଳାଉଥିଲା ଫ୍ରଡ୍। ରାଉରକେଲା ପୋଲିସ ହାତରେ ଧରାପଡ଼ିଲା ବିଶାଖାପାଟଣାର ସୁଧୀର ନାୟକ। ଅଭିଯୁକ୍ତଠାରୁ ଦାମୀ ସୌକିଆ ସାମଗ୍ରୀ ଜବତ। ବାପାଙ୍କର ମୋବାଇଲକୁ ମେସେଜ ପଠାଇବାର 2 ଦିନ ପରେ ବିଟେକ୍ ଛାତ୍ରଙ୍କର ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତ ଆଶ୍ରମ ବାଲିକୁଦା ଗାଁରେ ଘଟିଛି ଇଏ ଅଭାବନୀୟ ଘଟଣା। ଗାଁର ରଶ୍ମିରଞ୍ଜନ ରାଉତରାୟଙ୍କର ପୁଅ 22 ବର୍ଷୀୟ ପ୍ରୀତିରଞ୍ଜନ ଅକ୍ଟୋବର 4 ବିଳମ୍ବିତ ରାତ୍ରିରୁ ନିଖୋଜ ହୋଇଯାଇଥିଲେ। ଲୁଣା ନଦୀରେ ଦଶମୌଜି ସେତୁ ଉପରେ ପ୍ରୀତିରଞ୍ଜନଙ୍କର ଚପଲ ଦେଖି ସେ ନଈକୁ ଡେଇଁ ପଡ଼ିଥିବା ସନ୍ଦେହ କରି ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲା ଏବଂ 2 ଦିନ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନିଖୋଜ ହେବା ପୂର୍ବରୁ ପ୍ରୀତିରଞ୍ଜନ ବାପାଙ୍କର ମୋବାଇଲକୁ ଏକ କୋହଭରା ମେସେଜ ପଠାଇଥିବା ଜଣାପଡ଼ିଛି। ପରିବାର ଲୋକ ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଏଯାଏଁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୁରୀ କଣାସରେ ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ବସ୍ ଭିତରେ କିପରି ଦୁର୍ବୃତ୍ତ ଜଣକ ଆତଙ୍କରାଜ ଚଳାଇଥିଲା ସେସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ତେବେ ବସ୍ ଭିତରେ ଯାତ୍ରୀଙ୍କୁ ହାଣି ପକାଇଲା ଦୁର୍ବୃତ୍ତ। ଘଟଣାରେ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ 5 ଜଣଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ କରିଥିବା ଅଭିଯୁକ୍ତ ସତ୍ୟବାଦୀ ଥାନା ସୁକଳ ଅଞ୍ଚଳର ତୋଫାନ ଭୋଇ। ଘଟଣାକୁ ନେଇ କଣାସ ମେଡିକାଲରେ ଉତ୍ତେଜନା। ଘଟଣାସ୍ଥଳରୁ ଲକ୍ଷ୍ମୀ ବସ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମେଡିକାଲରେ କଣାସ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ନିଜକୁ ଏନ୍ଏସ୍ଜି କମାଣ୍ଡର ପରିଚୟ ଦେଉଥିଲେ। ନାମୀ ଦାମୀ ହୋଟେଲରେ ସେ ରହୁଥିଲେ। ବ୍ରାଣ୍ଡେଡ୍ ଜିନିଷ ପ୍ରତି ତାଙ୍କର ସଉକ ବି ଥିଲା, କିନ୍ତୁ କାମ ଥିଲା ଠକେଇ କରିବା। ତା ପୁଣି ୟୁପିଆଇ ଜରିଆରେ ଟଙ୍କା ଫ୍ରଡ୍ କରି ଠକୁଥିଲେ। ଏଭଳି ଏକ ଠକକୁ ଗିରଫ କରିଛି ରାଉରକେଲା ଉଦିତନଗର ଥାନା ପୋଲିସ। ବିଶାଖାପାଟଣା ପି ସୁଧୀର ନାମକ ଏକ ଯୁବକକୁ ରାଉରକେଲାର ଏକ ନାମୀ ହୋଟେଲରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ପାଖରୁ ନାମୀଦାମୀ ଘଣ୍ଟା, ଜୋତା, ଚଷମା, ଏଟିଏମ୍ କାର୍ଡ, ବିଭିନ୍ନ ଟ୍ରେନ୍ ଟିକେଟ୍ ଜବତ କରିଛି ପୋଲିସ। ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ଜାରି ହୋଇଥିବା ଦୋକାନ ବନ୍ଦ ନିର୍ଦ୍ଦେଶକୁ ନେଇ ସ୍ପଷ୍ଟୀକରଣ ରଖୁଛି ବାଲେଶ୍ୱର ପ୍ରଶାସନ। ଆସନ୍ତା ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ସାଧାରଣ ଶାନ୍ତି ଶୃଙ୍ଖଳାକୁ ନିଶ୍ଚିତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ତେବେ ଜିଲ୍ଲାରେ କୌଣସି କର୍ଫ୍ୟୁ ଜାରି କରାଯାଇନଥିବା ସ୍ପଷ୍ଟ କରିଛି ପ୍ରଶାସନ। ଏ ସମ୍ପର୍କରେ ଯେକୌଣସି ଅପପ୍ରଚାର କିମ୍ବା ଭୁଲ ସୂଚନା ଅସତ୍ୟ ଅଟେ ବୋଲି କୁହାଯାଉଛି। ସମସ୍ତଙ୍କୁ ଅନୁରୋଧ ଯେ ଏପରି ଅପପ୍ରଚାର ପ୍ରସାରଣରୁ ଦୂରେଇ ରହିବା ସହିତ ପ୍ରଶାସନ ନିର୍ଦ୍ଦେଶକୁ ଅନୁସରଣ କରିବା ପାଇଁ କୁହାଯାଉଛି। ତେବେ ସମସ୍ତ ଦୋକାନ ତା ସହିତ ବ୍ୟବସାୟିକ ସଂସ୍ଥାଗୁଡ଼ିକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ, ଯାହା 21 ଅକ୍ଟୋବର 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ବ୍ୟବସ୍ଥା ମାତ୍ର ରାତି ସମୟରେ ଅନାବଶ୍ୟକୀୟ ଭିଡ଼ ହେବାରୁ ବାରଣ କରିବା ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ରଖିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଥିବା କୁହାଯାଇଛି। କଟକରେ ସରିଲା କର୍ଫ୍ୟୁ, ହଟିଲା କଟକଣା। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କର୍ଫ୍ୟୁ ସରିବା ନେଇ ସୂଚନା ଦେଇଛନ୍ତି। ଆଜି ସକାଳ 10ଟାରେ 36 ଘଣ୍ଟାର କର୍ଫ୍ୟୁ ସରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ସେପଟେ ଇଣ୍ଟରନେଟ୍ କଟକଣା ଏବେ ବି ବଳବତ୍ତର ରହିଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସିଡିଏ 42 ମୌଜା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ତେବେ ସ୍ଥିତିର ସମୀକ୍ଷା କରାଯାଉଛି। ଆବଶ୍ୟକତା ଅନୁଯାୟୀ ଇଣ୍ଟରନେଟ୍ କଟକଣା ସମ୍ପର୍କରେ ପୁଣି ନିଷ୍ପତ୍ତି ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ କର୍ଫ୍ୟୁ ସମୟ ସରିଥିଲେ ବି ଏବେ ବି ଛକ ଛକରେ ପୋଲିସ ପଇଁତରା ମାରୁଛି। ଦଶହରା ଭସାଣ ବେଳେ ବିବାଦ ଉଗ୍ରରୂପ ଧାରଣ କରିଥିଲା ଏବଂ ସହରରେ କର୍ଫ୍ୟୁ ଲାଗିଥିଲା। ଦରଗା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଥିଲା।
ଆଇନଜୀବୀ ପୀତବାସ ପଣ୍ଡାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ମରଶରୀରକୁ ପ୍ରଥମେ ବିଜେପି ପାର୍ଟି ଅଫିସ ଏବଂ ପରେ କୋର୍ଟ ପରିସରକୁ ନିଆଯାଇଥିଲା। ସେଠାରୁ ତୁଳସୀପୁର ଶ୍ମଶାନକୁ ନିଆଯାଇଥିଲା। ପାର୍ଥିବ ଶରୀରକୁ ବାସଭବନରେ ମନ୍ତ୍ରୀ, ବିଧାୟକଙ୍କ ସହିତ ବରିଷ୍ଠ ରାଜନେତା, ଆଇନଜୀବୀ, ଶୁଭେଚ୍ଛୁ ସହରବାସୀ ଶେଷ ଦର୍ଶନ କରିଥିଲେ। ଶେଷ ଯାତ୍ରାରେ ମନ୍ତ୍ରୀ ବିଭୂତି ଜେନା, ବିଧାୟକ ସରୋଜ ପାଢ଼ୀଙ୍କ ସମେତ ଶହ ଶହ ସହରବାସୀ ସାମିଲ ହୋଇଥିଲେ। ତେବେ ପୀତବାସଙ୍କର ପୁଅ ମୁଖାଗ୍ନି ଦେଇଛନ୍ତି। ଏହାରି ଭିତରେ ଗୁଳିମାଡ଼କୁ 12 ଘଣ୍ଟା ବିତିଗଲାଣି, କିନ୍ତୁ ପୀତବାସ ପଣ୍ଡାଙ୍କୁ କିଏ କାହିଁକି ହତ୍ୟା କଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୈକୁଣ୍ଠନଗର ପ୍ରଥମ ଗଳିରେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଯେଉଁଠି ଗୁଳିମାଡ଼ ହୋଇଛି ସେ ସ୍ଥାନରେ କୌଣସି ସିସିଟିଭି କ୍ୟାମେରା ନାହିଁ, କିନ୍ତୁ ପାଖରେ ଥିବା ଏକ ହୋଟେଲ, ପୀତବାସଙ୍କର ଘର ଏବଂ ଆଖପାଖରେ କିଛି ସିସିଟିଭି କ୍ୟାମେରା ଲାଗିଛି। ଅଭିଯୁକ୍ତମାନେ କେଉଁ ରାସ୍ତାରେ ଗଲେ ଏବଂ ଗାଡ଼ି ନମ୍ବର ଆଦି ସିସିଟିଭିରେ କଏଦ ହୋଇଥିବା ବୋଲି ଅନୁମାନ କରାଯାଉଛି। ଏ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢୁଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ସୁନ୍ଦରପୁର ଗାଁରୁ ପୁଣି ଦୁଇଟି ସ୍ଥାନରୁ ବେଆଇନ ବାଣ ଜବତ, ଜଣେ ଅଟକ। ଘଟଣାସ୍ଥଳରୁ ପାଖାପାଖି 6 ଲକ୍ଷ ଟଙ୍କାର ବାଣ ଜବତ କରିଛି ଛତ୍ରପୁର ଥାନା ପୋଲିସ। ସୂଚନା ଅନୁସାରେ ସୁନ୍ଦରପୁର ଗାଁର ସନ୍ତୋଷ ବେହେରା ଡେଙ୍ଗାପଦର ଗାଁରୁ ବାଣ କିଣି ଆଣି ସରକାରୀ ମେଡିକାଲ ପରିସରରେ ଥିବା ଏକ ପାଣି ଟାଙ୍କି ଘରେ ଲୁଚାଇ ରଖିଥିଲେ। ଖବର ପାଇ ବ୍ରହ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ଉ କରିଥିଲା। ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଏବଂ ଥାନା ଅଧିକାରୀ ସବ୍ୟସାଚୀ ମଲଙ୍କ ନେତୃତ୍ୱରେ ପୋଲିସର ଟିମ୍ ପହଞ୍ଚି ବାଣକୁ ଜବତ କରିଥିଲା। କିଛି ଦିନ ତଳେ ଏ ଗାଁରୁ 10 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଥିଲା। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଏବଂ ତୁଷାରପାତ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ତା ସହିତ ତୁଷାରପାତ ସହିତ ଭୂସ୍ଖଳନ ଘଟିଛି। ଫଳରେ ଜମ୍ମୁ ଶ୍ରୀନଗର ଏବଂ ଶ୍ରୀନଗର ଲେହ ଜାତୀୟ ରାଜପଥ ସହିତ ମୁଗଲ ରୋଡ ସିନ୍ଥାନ ଟପ୍ ରାସ୍ତାରେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ଟ୍ରାଫିକ୍। ଉଚ୍ଚ ପର୍ବତମାଳାରେ ତୁଷାର ଜମିବା, ବର୍ଷା କାରଣରୁ ସୃଷ୍ଟି ହୋଇଛି ଏ ସମସ୍ୟା। ଏଥିଯୋଗୁଁ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ରାସ୍ତା ବନ୍ଦ ରଖାଯାଇଛି। ସ୍ଥାନୀୟ ଅଧିକାରୀମାନେ ଉଦ୍ଧାର ଏବଂ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। 24 ଘଣ୍ଟା ମଧ୍ୟରେ ରାସ୍ତା ଖୋଲିବା ନେଇ ପ୍ରୟାସ କରାଯାଉଛି। ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ସତର୍କବାଣୀ ଜାରି କରୁଛି ପର୍ଯ୍ୟଟନ ବିଭାଗ। ସ୍ଥାନୀୟ ଲୋକମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ରାଉରକେଲାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗତକାଲି ରାତିରେ କାମ ସାରି ଫେରିବା ବେଳେ ଯୁବତୀଙ୍କୁ ରେଳଧାରଣାରେ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଇଏ ଘଟଣାରେ ଖରିଆବାହାଲ ବସ୍ତି କୋଏଲ ବ୍ୟାଙ୍କର ଅଭିଯୁକ୍ତ କାହ୍ନୁଚରଣ ଜେନାଙ୍କୁ ଗିରଫ କରାଯାଇଛି। କାହ୍ନୁଚରଣଙ୍କ ସହିତ ଯୁବତୀଙ୍କର ପୂର୍ବରୁ ଚିହ୍ନା ପରିଚୟ ରହିଥିଲା। ଗତକାଲି ରାତିରେ ଅନ୍ଧାରୁଆ ରେଳଧାରଣାରେ ଯୁବତୀଙ୍କୁ ଏକୁଟିଆ ଦେଖି ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ। ତେବେ ଯୁବତୀଙ୍କର ଡାକ୍ତରୀ ମାଇନା, ଦୁଇ ଜଣଙ୍କର ବୟାନ ରେକର୍ଡ କରିବା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପାନପୋଷ ଏସ୍ଡିପିଓ ସୂଚନା ଦେଇଛନ୍ତି। କଣଟା କାମୁଡ଼ିଯିବେ। ମହୁମାଛି ଆକ୍ରମଣରେ ଜଣେ ମୃତ। କେନ୍ଦୁଝର ବାଂଶପାଳର ତଳ ବୈତରଣୀ ଗାଁରେ ଗୋରୁ ଚରାଇବା ସମୟରେ ମହୁମାଛି ଆକ୍ରମଣରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ଜୀବନ ଚାଲିଯାଇଛି। ମୃତକ ଜଣକ ହେଉଛନ୍ତି ହିରୁ ସାନ୍ତା। ହିରୁ ପ୍ରତିଦିନ ଗୋରୁ ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ସ୍ଥିତ ଧରଣୀଧର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସେଥିପାଇଁ ଏକ ମାସ ଧରି ହବିଷ୍ୟାଳିମାନେ ପାଳନ କରନ୍ତି କାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳିଙ୍କର ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ହବିଷ୍ୟାଳିମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। ତାରି ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ଦର୍ଶନ କରି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ସୁସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି ଢେଙ୍କାନାଳ ଏବଂ ଅନୁଗୁଳ ସହର। ଢେଙ୍କାନାଳ କୈବଲ୍ୟ ବଜାର ଦେଉଳସାହି ମଣ୍ଡପରେ ହୋଇଛି 80 ଫୁଟର ସୁଉଚ୍ଚ ମୟୂର ତୋରଣ। ବର୍ଜ୍ୟବସ୍ତୁକୁ ବ୍ୟବହାର କରି ନିର୍ମାଣ କରାଯାଇଛି ଏହି ସୁଉଚ୍ଚ ତୋରଣ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଗୁଳ ସହରରେ ବେଶ ଧୁମଧାମରେ ପାଳନ କରାଯାଉଛି ଗଜଲକ୍ଷ୍ମୀ ପୂଜା। 45ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। କୁମାର ପୂର୍ଣ୍ଣିମାରେ ମାଙ୍କର ପୂଜା ପରେ କଳସ ଯାତ୍ରା କରାଯାଇଥାଏ। ଅନୁଗୁଳ କାଞ୍ଚନ ବଜାରଠୁ ନେଇ କଲେଜ ଛକ, ଲକ୍ଷ୍ମୀ ପୂଜା ମଣ୍ଡପ ସବୁଠି ଅତି ସୁନ୍ଦର ତୋରଣ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରେ ମଧ୍ୟ ଜମୁଛି ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସହିତ ଆକର୍ଷଣ ପାଲଟିଛି ଚାନ୍ଦି ମେଢ଼। ଚଳିତ ବର୍ଷ କେନ୍ଦ୍ରାପଡ଼ା ସହର ସମେତ ଚାନ୍ଦୋଳ, ତା ସହିତ ମହାକାଳପଡ଼ା, ମାର୍ଶାଘାଇ ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ସ୍ଥାନରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଉଦଯାପିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ତରଭାର ପ୍ରସିଦ୍ଧ ଚୁଡ଼ାଖାଇ ଡଙ୍କାର ଲୋକ ମହୋତ୍ସବ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ବିଭିନ୍ନ ନୃତ୍ୟ ଗୀତର ଆସର ଜମିଥିଲା। ସମ୍ବଲପୁରୀ ନୃତ୍ୟ ପାଲଟିଥିଲା ମୁଖ୍ୟ ଆକର୍ଷଣ। କଂସ ଦରବାର ଥିଲା ଅନ୍ୟତମ ଆକର୍ଷଣ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନେ ସାଂସ୍କୃତିକ ସନ୍ଧ୍ୟାର ମଜା ନେଉଥିଲେ। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।